ଓଡିଶା_ଓ_ପଶ୍ଚିମବଙ୍ଗ_ଉପକୂଳ ସମୁଦ୍ରରେ ଚାଲିଛି ଦୁଇ ଦିନିଆ ମିଳିତ ସମରାଭ୍ୟାସ। ଏହି ସମରାଭ୍ୟାସର ନାଁ ରଖାଯାଇଛି "ସାଗର କବଚ-୨"। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରାୟ 18ଟି ସଂସ୍ଥା ସାମିଲ ହୋଇଛନ୍ତି। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, ବନ ବିଭାଗ, ମତ୍ସ୍ୟ ବିଭାଗ, କଷ୍ଟମ୍ସ, ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ ସମେତ ବିଭିନ୍ନ ଶିଳ୍ପ ସଂସ୍ଥା ପ୍ରଭୃତି ଏହି ମକ୍ ଡ୍ରିଲ୍ରେ ସାମିଲ ହୋଇଛନ୍ତି। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ କରିବା ଉଦ୍ଦେଶ୍ୟରେ ଏହି ସମରାଭ୍ୟାସ ବର୍ଷରେ ଦୁଇଥର ଆୟୋଜନ କରାଯାଉଛି। 26/11 ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷାକୁ ମଜବୁତ ଏବଂ ଦୃଢ଼ ନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଗତ ମାର୍ଚ୍ଚ ମାସରେ ସାଗର କବଚ-୧ ଆୟୋଜନ ହୋଇଥିବା ବେଳେ ଆଜି ସାଗର କବଚ-୨ ଆରମ୍ଭ ହୋଇଛି। ଆସନ୍ତାକାଲି ଏହା ଶେଷ ହେବ। ଦୁଇଟି ଟିମ୍ରେ ବିଭକ୍ତ ହୋଇ ଏହି ଅଭ୍ୟାସ କରାଯାଉଛି। ଆତଙ୍କବାଦୀ ବେଶରେ ରେଡ୍ ଟିମ୍ ଜଳପଥ ଦେଇ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି। ସହର ବସ୍ତିରେ ଆତ୍ମଗୋପନ କରିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ସ୍ଥାନରେ ମିଛିମିଛିକା ବିସ୍ଫୋରକ ରଖିବାକୁ ଉଦ୍ୟମ କରୁଛନ୍ତି, ଯାହାକୁ ପ୍ରତିହତ କରିବାକୁ ଯାଇ ବ୍ଲୁ ଟିମ୍ର ସଦସ୍ୟମାନେ କଡ଼ା ପାଟ୍ରୋଲିଂ କରିବା ସହିତ ରେଡ୍ ଟିମ୍ର ସଦସ୍ୟଙ୍କୁ ଠାବ କରିବାକୁ ଉଦ୍ୟମ କରୁଛନ୍ତି। ଏହି ସମରାଭ୍ୟାସ ପାଇଁ ଗତ 2-3 ଦିନ ଧରି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସେପଟେ ବଙ୍ଗୋପସାଗରରେ ଆସୁଥିବା ସମସ୍ତ ଡଙ୍ଗା, ଟ୍ରଲରଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା ସହିତ ସେଥିରେ ଥିବା ଲୋକଙ୍କ ଆଧାର କାର୍ଡ ଏବଂ ଫିସେରୀ କାର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିବା ସହ ସନ୍ଦେହଜନକ ଡଙ୍ଗା ବା ଟ୍ରଲର ଦେଖିଲେ ଖବର ଦେବାକୁ କୁହାଯାଇଛି।
ସମୁଦ୍ର ତଟକୁ ଯେଉଁମାନେ ଜଳଦସ୍ୟୁ ଆସୁଛନ୍ତି ବା ମଝି ମଝିରେ ଯୋଉ କିଛି ଜଳଦସ୍ୟୁ ସନ୍ଦେହରେ ଯୋଉ ଯେମିତିକି ବାଂଲାଦେଶୀ ଟାଇପର ଏଭଳିଆ ଯୋଉ ଆସୁଛନ୍ତି, ସେମାନଙ୍କୁ ଚେକ୍ କରିବା ଉଦ୍ଦେଶ୍ୟରେ ଏଇଟା ଆକ୍ଚୁଆଲି କରାହଉଛି। ତ ଆଜି ଆମେ ସମୁଦ୍ର ଦେଇ ଉଦୟପୁର, ତାଳସରୀ, ବିଚିତ୍ରପୁର, କୀର୍ତ୍ତନିଆ, ବିଭିନ୍ନ ଜାଗା ଯୋଉଟା କି ଯୋଉ ଯୋଉ ଜାଗାରେ ଜଳଦସ୍ୟୁ ମାନେ ରହିବାର ସମ୍ଭାବନା ରହୁଛି, ସେଇ ସେଇ ଜାଗା ଗୁଡାକରେ ଆଜି ଆମେ ପେଟ୍ରୋଲିଂ କଲୁ। ତା ସହିତ ଯୋଉ ସନ୍ଦେହ ବୋଟ ବା ଟ୍ରଲର ଯାହା ସବୁ ପାଣିରେ ଆସୁଛି, ସମୁଦ୍ରରେ ଘୁରୁଛି, ସେଗୁଡାକ ବି ଚେକ୍ କରାହଉଛି।